ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଁ କହିସାରିଛି, ଏ 150 ବର୍ଷ ଅତିକ୍ରମଣ କରିଥିବା ସର୍ବପୁରାତନ ପୌରାଞ୍ଚଳ ଏବଂ ଏଠି ଯାହା ହୁଏ ସହର ସଦର ମହକୁମାରେ ତାହା ଗ୍ରାମାଞ୍ଚଳକୁ ପ୍ରଭାବିତ କରିଥାଏ। ତେଣୁ ଶରତ ବେଉରାଙ୍କର ଯୋଗଦାନ ତାଙ୍କ ସାଥୀମାନଙ୍କ ସହିତ, ଅନ୍ୟତମ କାଉନସିଲର, ଅନ୍ୟ କର୍ମୀମାନଙ୍କ ସହିତ ନିଶ୍ଚିତ ଭାବରେ ସଦର ମହକୁମା କେନ୍ଦ୍ରାପଡ଼ା ସହରର ସାଂଗଠନିକ ଶକ୍ତିକୁ ଆଗକୁ ନେବ ଏବଂ ବିକାଶମୂଳକ କାର୍ଯ୍ୟକ୍ରମରେ ସେମାନଙ୍କର ଯୋଉ ନିଃସର୍ତ୍ତ ଯୋଗଦାନ ତାହା ନିଶ୍ଚିତ ପ୍ରଭାବିତ କରିବ। ବିଶେଷ ଭାବରେ କେନ୍ଦ୍ରାପଡ଼ା ସହରକୁ ଲାଗିକି ଯୋଉ 10-15ଟି ପଞ୍ଚାୟତ ରହିଛି, ଗ୍ରାମାଞ୍ଚଳ ରହିଛି, ଯେଉଁମାନଙ୍କର ପ୍ରତ୍ୟେକ ଦିନ ସହରକୁ ପ୍ରାୟ 5ରୁ 10 ହଜାର ଲୋକ ଆସିଥାନ୍ତି, ସେମାନେ ଏବେଠାରୁ ଏଇ ମୁହୂର୍ତ୍ତ ଠାରୁ ବିଜୁ ଜନତା ଦଳ ସହିତ ଏଇ ଆଜିର ଯୋଉ ମିଶ୍ରଣ ହେଇଛି ତାହା ପ୍ରଭାବିତ କରିବ ପାଖାପାଖି ସମସ୍ତ ପଞ୍ଚାୟତ ଏବଂ ଜିଲ୍ଲାକୁ, କାରଣ ଜିଲ୍ଲାର ସଦର ମହକୁମାର ସହର ହେଉଛି କେନ୍ଦ୍ରାପଡ଼ା ସହର।
ଆଜି ଏ ଭବ୍ୟ ମିଶ୍ରଣ ପ୍ରକ୍ରିୟାରେ ଯାହାଙ୍କ ନେତୃତ୍ୱରେ ଏଟା ହେଇଛି, ଆମର ଅବଜର୍ଭର, ପୂର୍ବତନ ବିଧାୟକ, ଆମ ସମସ୍ତ ବଡ଼ ଭାଇ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟ ଏବଂ ତାଙ୍କ ସହିତ ଜିଲ୍ଲା ସଭାପତି ଉତ୍କଳ ପରିଡ଼ା ମହୋଦୟ ମହଜୁଦ ଅଛନ୍ତି ଏବଂ ଯିଏ କାର୍ଯ୍ୟକ୍ରମ ରୂପରେଖ ନେଇଛନ୍ତି, ଯିଏ ସମସ୍ତ କାର୍ଯ୍ୟର କର୍ଣ୍ଣଧାର ସାଜିଛନ୍ତି, ଯିଏ ସମସ୍ତ ଯୋଗାଯୋଗ କରିଛନ୍ତି, ସେ ହେଉଛନ୍ତି ଆମର ପୂର୍ବତନ ମନ୍ତ୍ରୀ ତଥା ଶ୍ରୀଯୁକ୍ତ ତଥା କେନ୍ଦ୍ରାପଡ଼ାର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ। ଯେତେବେଳେ 7-8 ଦିନ ତଳେ ଏ ପ୍ରପୋଜାଲ ଅବଜର୍ଭର ମହୋଦୟ ଏବଂ ବିଧାୟକ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଉପସ୍ଥାପନ କରିଥିଲେ ମୋ ମାଧ୍ୟମରେ, ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଥିଲେ ଏବଂ ସେଥିପାଇଁ ଏ ଡେଟ୍ ଆଜି ଫିକ୍ସ ହେଇଥିଲା। ଏ ଡେଟ୍ ଫିକ୍ସରେ ଆମର ସେଦିନ କଥା ହେଇଥିଲା 6 ତାରିଖ ଦିନ ହବ ବୋଲି ଏବଂ ଧାର୍ଯ୍ୟ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଅନୁମୋଦନ କ୍ରମେ ଆଜି କଂଗ୍ରେସର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଏବଂ ପାଖାପାଖି ଅଞ୍ଚଳର ଜିଲ୍ଲାର ଜଣେ ପୁରୁଖା ନେତା ଏବଂ ଗୋଟେ ସକ୍ସେସଫୁଲ ନେତା, ଜନପ୍ରତିନିଧିର ଯଦି ଦେଖାଯାଏ ମାନଦଣ୍ଡ, ତାର କେତେ ଥର ୱିନ୍ କରିଛି, that is success ମାନଦଣ୍ଡରେ ଦେଖିବାକୁ ଗଲେ ସେ ବହୁତ ଉଚ୍ଚରେ। ପାଞ୍ଚ ପାଞ୍ଚ ଥର କାଉନସିଲର ହେବା ଗୋଟେ ଛୋଟିଆ କଥା ନୁହେଁ ଏବଂ ତତ୍ ସହିତ ଅଜୟ ଲକ୍ଷ୍ମୀ ସାହୁଠୁ ଆରମ୍ଭ କରି ଯୋଉ ଅନ୍ୟ ସମସ୍ତ କାଉନସିଲର ମାନେ ଆସିଛନ୍ତି, ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ଦଳରେ ଆନୁଷ୍ଠାନିକ ଭାବରେ ଆଜି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଏବଂ ନିର୍ଦ୍ଦେଶ କ୍ରମେ ତାଙ୍କୁ ସାମିଲ କରାଯାଇଛି। ଆପଣ ସମସ୍ତେ ବହୁତ ଶଶି ବାବୁ ଏବଂ ଆଚ୍ଛା, ମୁଁ ମାର୍କ କରିପାରୁନି, ମୁଁ ଧନ୍ୟବାଦ ଦେବି କିଶୋର ତରାଇ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ପ୍ରଥମେ ଆକ୍ଚୁଆଲି କହିବାକୁ ଗଲେ ପ୍ରଥମେ ସିଏ ହିଁ ଏ କଥାଟାକୁ ମୋ ପାଖକୁ ପକେଇଥିଲେ ଏବଂ ଶଶି ଦାଦା ସାଙ୍ଗେ ସାଙ୍ଗେ ତାକୁ ଅନୁମୋଦନ କରିଥିଲେ ଏବଂ that is more important ଏବଂ ତାଙ୍କର ଏଠି ଉପସ୍ଥିତି ଦଳକୁ ଆହୁରି ସୁଦୃଢ଼ କରିଛି। ମୁଁ କହିବାକୁ ଚାହେଁ ଯେ ଆଜି ଏଇ ଯୋଉ ମିଶ୍ରଣ ଚାଲିଛି, ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଏଠି ମିଶ୍ରଣ ଚାଲିଛି, ତାର ଗୋଟିଏ ରୂପରେଖ ଯୋଉଟା ମାନ୍ୟବର ବିଧାୟକ କହିଲେ, ଏଇ ଗୋଟିଏ ମାତ୍ର ଦଳ ଯିଏ ଲୋକଙ୍କ ପାଇଁ କମିଟେଡ, ଯାହା କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା।